ଆର୍ଥିକ ରୂପରେ ସମ୍ପନ୍ନ ହେବାକୁ କିଏ ଚାହେଁନି? ଏହି ଆର୍ଥିକ ସମ୍ପନ୍ନତା ପାଇବା ପାଇଁ କିଛି ନିୟମ ରହିଛି। ଏହି ନିୟମକୁ ନିଜ ଜୀବନରେ ନେଇ କେବଳ ଟଙ୍କା ନୁହେଁ, ଆମେ ଅପାର ଧନ ପ୍ରାପ୍ତ କରିପାରିବା। ରଙ୍କରୁ ରାଜା ଆଉ ରାଜାରୁ ରଙ୍କ ବନେଇବାର ସାମର୍ଥ୍ୟ ଯଦି କାହା ପାଖରେ ଅଛି, ତେବେ ସେ ହେଉଛନ୍ତି ଏକମାତ୍ର ଶନିଦେବ। ମୀନ ରାଶି ଆଉ ମୀନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଖାସ୍ ରହିଛି। ବେଳେବେଳେ ଅକ୍ଳାନ୍ତ ପରିଶ୍ରମ ପରେ ବି ସଫଳତା ମିଳେନି। ସଫଳତା ମିଳିବା ପରେ ମଧ୍ୟ ଧନ ମିଳେନି। ଯଦି ଧନ ମିଳିଯାଉଛି ତ ଲମ୍ବା ସମୟ ଧରି ଆମେ ତାକୁ ରଖିପାରୁନୁ। ଆପଣ ଏଥିପାଇଁ କେମିତି ଆର୍ଥିକ ସମ୍ପନ୍ନତା ପ୍ରାପ୍ତ କରିବେ, ସେ କଥା ଆଜି ଜାଣିବା। କେମିତି ଆମେ ଆର୍ଥିକ ନିର୍ଭର ହୋଇପାରିବା, ଆର୍ଥିକ ରୂପରେ ସ୍ୱଚ୍ଛଳ କେମିତି ହେଇପାରିବା, ସେ କଥା ଜାଣିବା। ଶନିଙ୍କର ମ୍ୟାନେଜମେଣ୍ଟ ଯଦି ଆମେ ବୁଝିଯିବା, ତେବେ ଆମ ମନି ଇନକ୍ରିମେଣ୍ଟ ବଢ଼ିଯିବ। ଆସନ୍ତୁ ଜାଣିବା ଆମେ କେମିତି ଶନିଙ୍କୁ ମ୍ୟାନେଜ୍ କରି ଆମର ଧନ ବଢ଼େଇ ପାରିବା। ମୀନ ରାଶିର ସ୍ୱାମୀ ଗୁରୁ ବୃହସ୍ପତିଙ୍କୁ କୁହାଯାଇଛି। ବୃହସ୍ପତି ଆପଣଙ୍କୁ ଲାଭ ଭାବର ଅଧିପତି କରିଛନ୍ତି ଆଉ ଶନିଦେବଙ୍କୁ ଲାଭ ଭାବ ଆଉ ବ୍ୟୟ ଭାବର ସ୍ୱାମୀ କରିଛନ୍ତି। ଶନିଙ୍କର ବର୍ତ୍ତମାନ ଗୋଚର ହେଉଛି କୁମ୍ଭ ରାଶିରେ, ଅର୍ଥାତ୍ ଆପଣଙ୍କ ଜାତକରେ ଶନି ଦ୍ୱାଦଶ ଭାବରେ ଅଛନ୍ତି। ତେଣୁ ଶନିଙ୍କର ଏହି ଦ୍ୱାଦଶ ଭାବରେ ଆମେ କେମିତି ମ୍ୟାନେଜ୍ କରି ଆମର ଆର୍ଥିକ କ୍ଷମତା ବଢ଼େଇ ପାରିବା। ଶନିଙ୍କର ତୃତୀୟ ଦୃଷ୍ଟି ପଡ଼ୁଛି ଦ୍ୱିତୀୟ ଘର ଉପରେ, ଆପଣଙ୍କର ଧନ ଭାବରେ। ଶନି ଆପଣଙ୍କର ଧନ ଭାବରେ ଦୃଷ୍ଟି ଦେଇଛନ୍ତି, ଅର୍ଥାତ୍ ଆପଣଙ୍କୁ ଧନ ଭାବକୁ ମ୍ୟାନେଜ୍ କରିବାର ଅଛି। ଯଦି ଆପଣ ଏଇ ଘରକୁ ମ୍ୟାନେଜ୍ କରିନେଲେ କିମ୍ବା ଆପଣଙ୍କର ମ୍ୟାନେଜମେଣ୍ଟକୁ ଯଦି ଆପଣ ବୁଝିଗଲେ, ତେବେ ଆପଣଙ୍କୁ ଆର୍ଥିକ ସ୍ୱଚ୍ଛଳରେ ଉନ୍ନତି କେହି ମଧ୍ୟ ରୋକିପାରିବେନି। ଶନି ଯେଉଁଠି ରହି ଧନଭାବକୁ ଦେଖୁଛନ୍ତି, ସେଠାରେ ଆପଣଙ୍କ ଜୀବନରେ କିଛି ଇନଭେଷ୍ଟମେଣ୍ଟ କରିବାକୁ ଶନି କହୁଛନ୍ତି। ଇନଭେଷ୍ଟମେଣ୍ଟ କେବଳ ଲକ୍ଷ କିମ୍ବା କୋଟି ୟା ଉପରେ ଆମେ ଧରିବାନି, ଏହା ଗୋଟିଏ ଛୋଟ ଆମାଉଣ୍ଟ ବି ହେଇପାରେ। ଏଠାରେ ଶନି ଆପଣଙ୍କୁ ଟଙ୍କାକୁ ନିବେଶ କରିବାକୁ କେବଳ କହୁନାହାନ୍ତି, ଶନି ନିଜେ ନିଜକୁ ମଧ୍ୟ ଏଠାରେ ନିବେଶ କରିବାକୁ କହୁଛନ୍ତି। ଦ୍ୱିତୀୟ ଘର ଆପଣଙ୍କର ବ୍ୟାଙ୍କର, ଆପଣଙ୍କର ଟଙ୍କାର ଘର। ତେଣୁ ଆପଣ ବୁଝିସୁଝି ଟଙ୍କା ଖର୍ଚ୍ଚ କରନ୍ତୁ। ଟଙ୍କା ମ୍ୟାଟରରେ ଏଠାରେ କାହା ଉପରେ ବି ବିଶ୍ୱାସ କରନ୍ତୁନି। ଆପଣ ଟଙ୍କା ମ୍ୟାଟରରେ ଯେତେ ନିୟନ୍ତ୍ରଣ ନିଜ ହାତରେ ରଖିବେ, ସେତେ ଭଲ। ଆପଣଙ୍କ ରାଶି କିମ୍ବା ଲଗ୍ନ ଭାବର ସ୍ୱାମୀ ହେଉଛନ୍ତି ବୃହସ୍ପତି। ଏ ଘରକୁ ଯଦି ମ୍ୟାନେଜ୍ କରିନେଲେ, ଟଙ୍କାର ହିସାବ ଯେତେ ରଖିବେ ଆପଣଙ୍କ ପାଇଁ ସେତେ ଭଲ ହେବ। ବ୍ୟାଙ୍କକୁ ଯିବା ଆସିବା କରି ଟଙ୍କା ଉଠେଇବା, ଡିପୋଜିଟ୍ କରିବାରେ ଫୋକସ୍ ଦିଅନ୍ତୁ। ଏଇ ଘରକୁ ଆକ୍ଟିଭେସନ୍ କରନ୍ତୁ। ପରିବାର ଲୋକଙ୍କ ସଙ୍ଗେ ସମୟ କାଟନ୍ତୁ। ମଝିରେ ମଝିରେ ପରିବାର ଲୋକଙ୍କୁ ଏକତ୍ରିତ କରି କିଛି ଧାର୍ମିକ ପୂଜାର ଆୟୋଜନ କରନ୍ତୁ। ଏହାଦ୍ୱାରା ଧୀରେ ଧୀରେ ଧନ ବଢ଼ିବା ସହ କୁଟୁମ୍ବ ସହିତ ବି ଆପଣଙ୍କର ସମ୍ପର୍କ ଭଲ ରହିବ। କୁଟୁମ୍ବମାନଙ୍କ ସହିତ ମାଙ୍ଗଳିକ ଉତ୍ସବ ପାଳନ୍ତୁ। ସମସ୍ତେ ମିଶି କିଛି ପିକନିକ୍ ଟୁର୍ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଟଙ୍କା ବଢ଼ିବ। ନିଜ ବାଣୀକୁ ମଧୁର କରନ୍ତୁ। ବାଣୀରେ ଦରିଦ୍ର ହୁଅନ୍ତୁନି। ଯେଉଁମାନେ ବାଣୀ ମାଧ୍ୟମରେ ଟଙ୍କା ରୋଜଗାର କରୁଛନ୍ତି, ତେବେ ତ ସେଇଟା ଆପଣଙ୍କ ପାଇଁ ଏଇ ସମୟ ବହୁତ ବରଦାନ ସଦୃଶ ରହିବ। ଏଠାରେ ଶନି ଆପଣଙ୍କୁ ଅପାର ଧନ ଦେଇଥାନ୍ତି। ତାପରେ ଆମେ ଜାଣିବା, ଶନିଙ୍କର ସପ୍ତମ ଦୃଷ୍ଟି ଷଷ୍ଠ ଭାବରେ ପଡ଼ିଲେ ଆମେ ଏ ଘରକୁ କେମିତି ମ୍ୟାନେଜ୍ କରିବା। ଷଷ୍ଠ ଭାବ ଆମ ଚାକିରିର ଭାବ। ତେଣୁ ଚାକିରି ଭାବ ଉପରେ ଶନିଙ୍କର ଦୃଷ୍ଟି ପଡ଼ୁଛି, ଅର୍ଥ ଆପଣଙ୍କୁ ନିଜ ଚାକିରିକୁ ମ୍ୟାନେଜ୍ କରିବାକୁ ପଡ଼ିବ। କେଉଁଠି କେମିତି କାମ କଲେ ଆପଣ ଚାକିରିରେ ଆଗକୁ ଯାଇପାରିବେ, ସେ କଥା ଆଗକୁ ଭାବିବା ଦରକାର। ଯଦି ଆପଣ ଚାକିରିକୁ ଠିକ୍ ଭାବେ ରୁଟିନ୍ ମାଧ୍ୟମରେ କରୁଛନ୍ତି, କାରଣ ଡେଲି ରୁଟିନ୍ର ଭାବ ମଧ୍ୟ ଆପଣଙ୍କର ଷଷ୍ଠ ଭାବ। ତେଣୁ ଏ ସ୍ଥାନ ରୋଗ, ଋଣ, ଶତ୍ରୁର ମଧ୍ୟ ଭାବ। ତେଣୁ ଡେଲି ରୁଟିନ୍କୁ ଖିଲାପ କରନ୍ତୁନି। ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ। ଯଦି ପୂର୍ବରୁ ସ୍ୱାସ୍ଥ୍ୟ ଉପରେ କିଛି ବି ପ୍ରୋବ୍ଲେମ୍ ଚାଲୁଥିଲା, ତେବେ ତା ଉପରେ ଧ୍ୟାନ ଦିଅନ୍ତୁ। କେମିତି ମ୍ୟାନେଜ୍ କରିବେ, କେମିତି ଠିକ୍ କରିବେ, ତା ଉପରେ ଧ୍ୟାନ ଦିଅନ୍ତୁ। ଏଇ ଘର କରଜର ବି କୁହାଯାଏ। ତେଣୁ ଏଠାରେ ଅଧିକ କରଜ ଯଦି କରିଦେଇଛନ୍ତି, ତାକୁ ମ୍ୟାନେଜ୍ କରନ୍ତୁ। କେମିତି କମ୍ କରିବେ କରଜ, କେମିତି ଋଣରୁ ମୁକ୍ତି ପାଇବେ, ସେ କଥା ଭାବନ୍ତୁ। ଯଦି କୌଣସି ଗୁପ୍ତ ଶତ୍ରୁ ଦ୍ୱାରା ପୀଡ଼ିତ, ତେବେ ମଧ୍ୟ ଏ ଘରକୁ ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। କାରଣ ଷଷ୍ଠ ଭାବ ଆକ୍ଟିଭ୍ ହେଇଗଲେ କେତେ ପ୍ରକାର ଝଗଡ଼ା, ମାରପିଟ ଆଉ କେତେ ପ୍ରକାର ଲିଟିଗେସନର ଯୋଗ ବନେଇ ଦେଇଥାଏ। ତେଣୁ ସେହି କୋର୍ଟ କଚେରୀ ଭାବକୁ ଆପଣମାନଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ, ତେବେ ଯାଇ ଆପଣଙ୍କୁ ମନିରେ ଇନକ୍ରିମେଣ୍ଟ ଦେଖିବାକୁ ମିଳିବ। ଶନିଙ୍କର ଦଶମ ଦୃଷ୍ଟି ଭାଗ୍ୟ ଉପରେ ଆସିବା ଯୋଗୁଁ ଏଠାରେ ଆପଣ ନବମ ଘରକୁ ଭଲ ରୂପେ ମ୍ୟାନେଜ୍ କରନ୍ତୁ। ଏହି ସମୟରେ ଆପଣଙ୍କୁ ଶନିଙ୍କର ସାଢ଼େ ସାତିର ପ୍ରଥମ ଚରଣ ଚାଲିଛି। ଏଠାରେ ଶନି ଆପଣଙ୍କୁ କିଛି କର୍ମ ଦେବାକୁ ଆସିଛନ୍ତି। ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଯାହା ଜୀବନରେ ଯେତେ ବଡ଼ ସଂଘର୍ଷ ରହିଛି, ତା ଜୀବନରେ ସେତେ ବଡ଼ ସଫଳତା ଦେଖାଯାଇଥାଏ। ଦିନ ଆସିବ, ସେ ସେତେ ବଡ଼ ଲୋକ ହୋଇ ବାହାରିବ। ଭାଗ୍ୟ ଉପରେ ଶନିଙ୍କର ମ୍ୟାନେଜମେଣ୍ଟ କାରଣରୁ ଆପଣଙ୍କୁ ଏ ସମୟରେ ବହୁତ ଅଧିକ କର୍ମର ସଂଘର୍ଷ ଦେବେ। ଏହି ଭାବକୁ କେମିତି ଆପଣ ମ୍ୟାନେଜ୍ କରିବେ, କ'ଣ କଲେ ଆମେ ବହୁତ ଟଙ୍କା ରୋଜଗାର କରିବା ଆଉ ଆମର ଭାଗ୍ୟ ବୃଦ୍ଧି କରିପାରିବା, ତେଣୁ ଏ ଭାବର କାର୍ଯ୍ୟ କରନ୍ତୁ। ଏ ହେଉଛି ଧର୍ମର ଭାବ, ଆଧ୍ୟାତ୍ମିକତାର ଭାବ। ତେଣୁ ଏ ଘରକୁ ଆକ୍ଟିଭେସନ୍ ଆଣିବା ପାଇଁ ଆପଣ ଧର୍ମ କର୍ମ ପ୍ରତି ଆଗ୍ରହୀ ହେବାକୁ ପଡ଼ିବ, ମନ୍ତ୍ର ପୂଜା ପାଠ କରିବାକୁ ପଡ଼ିବ। ଯଦି ଏ ସ୍ଥାନରେ ମନ ଲାଗୁନି, ତେବେ କିଛି ତ ଧର୍ମ, କିଛି ତ ଇଷ୍ଟଦେବଙ୍କର ଧ୍ୟାନ କରିବା ଆପଣଙ୍କ ପାଇଁ ଏଠାରେ ଜରୁରୀ। କେବଳ ଗୋଟେ ଦିନରେ ଆପଣ 5-10 ମିନିଟ୍ ସମୟ ବାହାର କରନ୍ତୁ। ଆଉ କେବଳ ଗୋଟେ ଦିନ କାମ କରିଦେବେ, ଗୋଟେ ଦିନ ଧାର୍ମିକ ହେଇଗଲେ ଆଉ ସବୁଦିନ ଯେମିତି ଇଚ୍ଛା ଆପଣ ସେମିତି ବି ରହିବେ, ସେଇଟା ଏଠି ଚାଲିବନି। ତେଣୁ ସମୟ ବାହାର କରନ୍ତୁ। ଗୋଟେ ଦିନରେ ଆପଣ ଅନ୍ତତଃ 5-10 ମିନିଟ୍ ସମୟ ଧର୍ମକୁ ଦିଅନ୍ତୁ, ଠାକୁରଙ୍କ ପାଇଁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ବୃଦ୍ଧି ହେବା ସହ ଆପଣଙ୍କ ଲକ୍ ମଧ୍ୟ ଆପଣଙ୍କର ସାଥୀ ଦେବ। ନବମ ଭାବ ଆପଣଙ୍କର ପିତାଙ୍କର ମଧ୍ୟ। ତେଣୁ ଏଠାରେ ପିତାଙ୍କର ଦେହ ଖରାପ ରହୁଥିବ କିମ୍ବା ଦେହ ଖରାପ ଆଗକୁ ବି ହେଇପାରେ। ପିତାଙ୍କର ଯତ୍ନ ନିଅନ୍ତୁ, ତାଙ୍କର ସେବା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଧନର ସ୍ଥିତି ବଢ଼ିବ। ପିତାଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କ ମନରେ ଦୁଃଖ ଦିଅନ୍ତୁନି। ଏଇ ଘର ଆପଣଙ୍କର ଉଚ୍ଚ ଶିକ୍ଷାର ବି ଘର। ଯଦି ଆପଣ ଅଲରେଡ଼ି ଉଚ୍ଚଶିକ୍ଷିତ, ତଥାପି ମଧ୍ୟ ଆପଣ ସେଇ ଘର ସହିତ, କାର୍ଯ୍ୟ ସହିତ ସମ୍ବନ୍ଧିତ କିଛି ଜ୍ଞାନ ପାଇବାକୁ ପଡ଼ିବ। ଯେଉଁ କାର୍ଯ୍ୟରେ ବି ଆପଣ ଅଛନ୍ତି, ଯେଉଁ କାର୍ଯ୍ୟରେ ଚାକିରି କରୁଛନ୍ତି କିମ୍ବା ବ୍ୟବସାୟ କରୁଛନ୍ତି, ତା ଉପରେ ଅଧିକ ଅଧିକ ଜାଣିବାକୁ ଚେଷ୍ଟା କରନ୍ତୁ। ତା ଉପରେ ଅଧିକ କିପରି ଉଚ୍ଚଶିକ୍ଷା ପାଇପାରିବେ, ସେଇଟା ଚିନ୍ତା କରନ୍ତୁ। ନିଜ ଟ୍ୟାଲେଣ୍ଟକୁ ବଢ଼ାନ୍ତୁ, ନିଜ ସ୍କିଲ୍ସକୁ ବଢ଼ାନ୍ତୁ, ନିଜ ଜ୍ଞାନକୁ ବଢ଼ାନ୍ତୁ, ନିଜ ଶିକ୍ଷା ଭାବକୁ ବଢ଼ାନ୍ତୁ। ଏହାଦ୍ୱାରା ନବମ ଭାବକୁ ଆପଣ ଅତି ସହଜରେ ମ୍ୟାନେଜ୍ କରିନେବେ ଏବଂ ଧନ ବଢ଼େଇ ପାରିବେ। ଏଥର ଶୁଣନ୍ତୁ, ଆପଣଙ୍କୁ ଅତି ସାଧାରଣ ଭାବେ କ'ଣ ପ୍ରତିକାର କରିବାକୁ ହେବ। ପ୍ରଥମତଃ ଆପଣ ପ୍ରଥମେ ସପ୍ତାହକୁ ଥରେ ବ୍ୟାଙ୍କ ଆଡ଼େ ଯାଇ ବୁଲି ଆସନ୍ତୁ। ପରିବାର ଆଉ କୁଟୁମ୍ବ ସହ ସମୟ ବିତାନ୍ତୁ କିମ୍ବା ଛୋଟ ଛୋଟ ଗିଫ୍ଟ ଯଦି ମଝିରେ ମଝିରେ ଆଣି ତାଙ୍କୁ ଦେଇପାରିବେ, ତେବେ ମଧ୍ୟ ସେ ଖୁସି ହେଇପାରିବେ। ଏହାଦ୍ୱାରା ଆପଣ ଦ୍ୱିତୀୟ ଘରକୁ ମ୍ୟାନେଜ୍ କରିନେବେ, ଦ୍ୱିତୀୟ ଘର ଆପଣଙ୍କର ଆକ୍ଟିଭ୍ ହେଇଯିବ। ତେଣୁ ଶନି ଆପଣଙ୍କର କର୍ମ ଦେବତା, ଅର୍ଥ ଯିଏ କର୍ମ କରିନେଲା ତାକୁ ତ କର୍ମଫଳ ନିଶ୍ଚୟ ମିଳିବ। ତେଣୁ ନିଜ କାର୍ଯ୍ୟକ୍ଷେତ୍ରର ଉପରେ ଫୋକସ୍ କରନ୍ତୁ, କେଉଁଠି ଭୁଲ କରନ୍ତୁନି, କେଉଁ ସ୍ଥାନରେ ସମସ୍ୟା ଅଛି ସେଠାକୁ ଦୃଷ୍ଟି ଦିଅନ୍ତୁ। କାରଣ ସମୟ ଆସିଯାଇଛି, ଏଥର ଆଗକୁ ବଢ଼ିବାକୁ ପଡ଼ିବ। ଯେଉଁ ସମୟ ଚାଲିଗଲା ତା ଉପରେ ନିର୍ଭର ନ କରି ଯେଉଁ ସମୟ ଆସୁଛି ତାକୁ ଫୋକସ୍ କରନ୍ତୁ। ସେ ସମୟରେ ଆପଣ କ'ଣ କରିପାରିବେ, ସେ ଖରାପ ସମୟକୁ ମନେ ପକାଇ ଦୁଃଖିତ ନ ହୋଇ ନିଜକୁ କର୍ମ ମାଧ୍ୟମରେ ବିଜି ରଖନ୍ତୁ, କର୍ମ କରି ଆଗକୁ ଚାଲନ୍ତୁ। ଏଇ ଘର ଅନୁଯାୟୀ କାର୍ଯ୍ୟ କରନ୍ତୁ, କାରଣ ଏ ଘର ଯଦି ଆପଣ ଥରେ ମ୍ୟାନେଜ୍ କରିନେଲେ, ତେବେ ଜୀବନରେ ଗୋଟେ ବଡ଼ ପାର୍ଟ ଆପଣ ସଜାଡ଼ି ନେଲେ। ଏହାଦ୍ୱାରା ଆପଣଙ୍କର ମନିରେ ବି ଇନକ୍ରିମେଣ୍ଟ ହେଇପାରିବ। ଷଷ୍ଠ ଘରକୁ ଆକ୍ଟିଭ୍ କରିବା ପାଇଁ ନିଜ ପାଳିତ ଜୀବଜନ୍ତୁର ଧ୍ୟାନ ରଖନ୍ତୁ, କାରଣ ଷଷ୍ଠ ଘର ହେଉଛି ପାଳିତ ଜୀବଜନ୍ତୁର ବି। ତେଣୁ ନିଜ ପାଳିତ ଜୀବଜନ୍ତୁର ଧ୍ୟାନ ରଖନ୍ତୁ, ତାଙ୍କର ସେବା କରନ୍ତୁ। ଆଉ ଆପଣଙ୍କ ଘରେ ଯେଉଁ ସର୍ଭେଣ୍ଟ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଖୁସିରେ ରଖନ୍ତୁ। ତାଙ୍କର ଛୋଟ ଛୋଟ ଭୁଲ ଉପରେ ତାଙ୍କ ଉପରେ ରାଗନ୍ତୁନି, ବିରକ୍ତ ହୁଅନ୍ତୁନି। ତାଙ୍କୁ ପାରିଶ୍ରମିକ ଠାରୁ ଯଦି କିଛି ଅଧିକ ଟଙ୍କା ଦେବେ, ତେବେ ସେ ଆପଣଙ୍କ ଉପରେ ଖୁସି ହେଇପାରିବେ। ସେ ଯଦି ଆପଣଙ୍କ ଉପରେ ଖୁସି ହେବେ, ତେବେ ଆପଣଙ୍କର ଷଷ୍ଠ ଘର ଆକ୍ଟିଭ୍ ହେଇଯିବ ଆଉ ଆପଣଙ୍କର ଧନର ସ୍ଥିତି ମଧ୍ୟ ବଢ଼ିବ। ଆଉ ନବମ ଘର ଆକ୍ଟିଭ୍ କରିବା ପାଇଁ ଆପଣଙ୍କ ପିତାଙ୍କ ସହ ସମୟ ଟିକେ କାଟନ୍ତୁ, ଆପଣଙ୍କ ପିତାଙ୍କର ଆଶୀର୍ବାଦ ନିଅନ୍ତୁ। କିଛି ସମୟ ଯଦି ବାହାରକୁ ଆପଣଙ୍କର କିଛି ସମୟ ଯଦି ବଳୁଛି, ସେ ସମୟତକ ପିତାଙ୍କୁ ଦିଅନ୍ତୁ ବା ପିତାଙ୍କ ସହିତ ସମୟ କାଟିବା ପାଇଁ କିଛି ସମୟ ବାହାର କରନ୍ତୁ। ପ୍ରତିଦିନ ଧର୍ମସ୍ଥାନକୁ ଯିବା ଦ୍ୱାରା ମଧ୍ୟ ନବମ ଘର ଆକ୍ଟିଭ୍ ହେଇଯାଏ। ଆଉ ପ୍ରତିଦିନ କିଛି କିଛି ଧର୍ମ ପୁସ୍ତକ ଏହି ସମୟରେ ପଢ଼ନ୍ତୁ। ଏହାଦ୍ୱାରା ଆପଣଙ୍କ ନବମ ଘର ଆକ୍ଟିଭ୍ ହେବା ସହ ଆପଣଙ୍କର ଧନର ସ୍ଥିତି ମଧ୍ୟ ବଢ଼ିବ। ଏହା ହେଉଛି ଶନିଙ୍କର କିଛି ଛୋଟ ଛୋଟ ପ୍ରତିକାର। ଏହାଠାରୁ ଭଳି ସରଳ ସହଜ ଉପାୟ ଆପଣଙ୍କ ପାଇଁ ଆଉ କିଛି ବି ନାହିଁ। ତେଣୁ ଏ ଜିନିଷ ପ୍ରତି ଯଦି ଆପଣ ସଚେତନ ରହିବେ, ଶନି ଯେଉଁ ଦିଗକୁ ଦୃଷ୍ଟି ଦେଉଛନ୍ତି, ଯେଉଁ ଘରେ ଅଛନ୍ତି, ଯଦି ଏଇ ତିନୋଟି ଦିଗ, ଏଇ ଚାରୋଟି ଦିଗକୁ ଆପଣ ଦୃଷ୍ଟି ଦେବେ, ତେବେ ଆପଣ ଜୀବନରେ ଅପାର ଧନ ଲାଭ କରିପାରିବେ। ଏହାକୁ ଟିକେ ଭଲ ଭାବରେ ବୁଝି ନିଅନ୍ତୁ। ଗ୍ରହ ଯାହା ଚାହୁଁଛନ୍ତି ସେଇ ହିସାବରେ ଯଦି ଆପଣ କାର୍ଯ୍ୟ କରିବେ, ତେବେ ଗ୍ରହମାନଙ୍କର ଖରାପ ଫଳଠାରୁ ଆପଣ ଦୂରେଇ ରହିପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଭାବରେ ବୁଝିପାରିଥିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥି ପରିବାର ଲୋକଙ୍କୁ ମୋ ଭିଡ଼ିଓ ସେୟାର କରନ୍ତୁ। ଯଦି ଆଉ କିଛି ପ୍ରୋବ୍ଲେମ୍ ଆପଣଙ୍କ ଜୀବନରେ ଫେସ୍ କରୁଛନ୍ତି, ତେବେ ଭିଡ଼ିଓ ସ୍କ୍ରିନ୍ରେ ମୋ ନମ୍ବର ଅଛି, ସେଇ ନମ୍ବରରେ ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ କିମ୍ବା ଜାତକ ଦେଖାଇ ପାରିବେ। ତେବେ ରହୁଛି, ନମସ୍କାର।